ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳିର ଆଗତ ଭବିଷ୍ୟତ ମାଳିକା ଗୋଟିଏ ପରେ ଗୋଟିଏ ସତ ହୋଇ ଚାଲିଛି। ଆଗରୁ ସତର୍କ କଲୁ ଭକ୍ତବନ୍ଧୁ, ଅନେକ ହୋଇବ ଚୋରି। ଆପଣଙ୍କର ସବୁ ଜିନିଷପତ୍ରକୁ ବାଗେଇକି ରଖନ୍ତୁ, କାହିଁକି ନା ଦିନ ଦ୍ୱିପହରେ ଚୋରମାନେ ଲୁଣ୍ଠନ କରିବେ ଆପଣଙ୍କ ଘରକୁ। ତେଣୁ ଏଭଳି ସମୟ ଆସିବ, ମହାପୁରୁଷ ଲେଖିଥିଲେ, କହିଲେ ଏମିତି ସମୟରେ କ'ଣ ଘଟଣା ଘଟିବ? କହିଲେ ନିଶା ବେଶ୍ୟା ସାର କରିବେ, ଧର୍ମେ ନଥିବ ମତି, ଭବିଷ୍ୟ ଏହା ଯେ ଘଟିବ କହେ ଦିନ ଅଚ୍ୟୁତି। କଳିଯୁଗର ଲୋକମାନେ ଅତ୍ୟଧିକ ନିଶାଖୋର ହେବେ ବୋଲି ମାଳିକାରେ ପ୍ରମାଣ ଥିଲା। ଆଉ ଆଜି ଦେଖନ୍ତୁ, ଘରେ ଘରେ ନିଶାଖୋର ଲୋକମାନଙ୍କ ସଂଖ୍ୟା କମ୍ ନାହିଁ। ରାତି ପାହିଲେ ମଣିଷ ଏଭଳି ନିଶାଖୋର, ଆପଣ ଖାଲି କହିବେ କ'ଣ ଇଏ ପାନ, ବିଡ଼ି, ସିଗାରେଟ, ମଦର ନିଶା? ଅନେକ ଲୋକ ମୋବାଇଲର ନିଶା, ଅନେକ ଲୋକମାନେ ଯେ ସଂସାର ଭିତରେ ସେମାନେ ଧନର ନିଶା। ନିଶା ମଣିଷକୁ କ'ଣ କରିଛି? ନଷ୍ଟଭ୍ରଷ୍ଟ କରିଦେଲାଣି। ତେଣୁ ନିଶା ବେଶ୍ୟା ସାର କରିବେ, ଧର୍ମେ ନଥିବ ମତି। ଧର୍ମ କାର୍ଯ୍ୟରେ ସେମାନେ ଟଙ୍କାଟିଏ ଦେବେନି, କିନ୍ତୁ ମଦ୍ୟପାନ କରିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବେ। ଏଭଳି ସମୟ ଆସିବ। ପୁନଶ୍ଚ କହିଲେ ପରଧନ ଚୋରି କରିବେ ନିଶା ସେବନ ପାଇଁ, ମଠ ମନ୍ଦିର ନ ମାନିବେ ଚୋରି ହୋଇବ ତହିଁ। କହିଲେ ମଠ ମନ୍ଦିରରେ ଚୋରି ହେବ, ଆଉ ନିଶା ସେବନ ପାଇଁ ସେମାନେ ଅନ୍ୟର ଦ୍ରବ୍ୟକୁ ମଧ୍ୟ ଚୋରି କରିବାକୁ ପଛେଇବେନି। ଘରୁ ଲୁଣ୍ଠନ ହେବ ଦ୍ରବ୍ୟ। ଆଉ ଭକ୍ତବନ୍ଧୁ, କେବଳ କ'ଣ ନା କେବଳ ନିଶା ସେବନ ପାଇଁ। ଖାଲି ସେତିକି ନୁହଁ, କହିଲେ ଝାଞ୍ଜ ଖୋଳ ଚୋରି ହୋଇବ, ପୁଣି ଆଖଡ଼ା ଶାଳୁ, ଧାନ ମୁଗ କ୍ଷେତୁ ହରିବେ, ଖୋଳି ନେବେ ଆଳୁ। କହିଲେ ଏମିତି ସମୟ ଆସିବ, ଝାଞ୍ଜ ଖୋଳ ଚୋରି ହୋଇଯିବ ଆଖଡ଼ା ଶାଳୁରୁ। ଆପଣ ଦେଖିକି ରଖନ୍ତୁ, ଅନେକ ଲୋକମାନେ ଆଖଡ଼ା କରିକି ବା ଆଖଡ଼ା ଶାଳରେ ଝାଞ୍ଜ ଖୋଳ କୀର୍ତ୍ତନ କରିବା ପାଇଁ, ସେମାନେ ଖୋଳ ଶିଖିବା ପାଇଁ, କୀର୍ତ୍ତନ ଶିଖିବା ପାଇଁ ଆଖଡ଼ା ଶାଳ କରିଥାନ୍ତି। କିନ୍ତୁ ସେ ଆଖଡ଼ା ଶାଳରୁ ଝାଞ୍ଜ ଖୋଳ ସବୁ ଚୋରି ହେଇଯିବ। ପୁଣି ଚାଷ ଜମିରୁ ଚାଷ ଚୋରି ହେବ। ଲକ୍ଷ୍ମୀଙ୍କ ବିଲରୁ ଚୋରି ହୁଏ ନାହିଁ। ଆଉ କିନ୍ତୁ ଏମିତି ସମୟ ଆସିବ, ସବୁ ଦ୍ରବ୍ୟ ଗୁଡ଼ିକ କ୍ଷେତରୁ ଚୋରି ହେଇଯିବ। ମହାପୁରୁଷ କହିଲେ ଆଳୁ ଖୋଳି ନେଇଯିବେ, ଏମିତି ସମୟ ଆସିବ। ଖାଲି ସେତିକି ନୁହଁ, କହିଲେ ରୀତିନୀତି ସବୁ ବୁଡ଼ିବ, ପୁଣି ପୂଜା ପଦ୍ଧତି, ଦେଖା ଶିଖାରେ ଚାଲିବ, ଜ୍ଞାନ ବୋଲିବେ ଅତି। କହିଲେ ଶାସ୍ତ୍ର ପ୍ରକୃତ ଅଧ୍ୟୟନ କରିବେନି। ଯେଉଁମାନେ ଦେଖା ଶିଖାରେ ସେମାନେ ଶାସ୍ତ୍ର ଶୁଣିକି ସେମାନେ କାର୍ଯ୍ୟରେ ଲଗେଇବେ, ଆଉ ଜ୍ଞାନୀମାନଙ୍କୁ ସେମାନେ କ'ଣ କରିବେ? ନିଜର ଅହଙ୍କାର ବଳରେ ଆଉ ସେମାନେ କ'ଣ କରିବେ ନା ଜ୍ଞାନୀମାନଙ୍କୁ ମଧ୍ୟ ଚୁପ୍ କରେଇଦେବେ। ଏମିତି ସମୟ ଆସିବ। ଲୌହ ବାସନରେ ଭୋଜନ, କଂସା ପିତ୍ତଳ ତେଜି, ଜ୍ଞାନହୀନ ଅତି ହୋଇବେ, ବୃଥା କର୍ମରେ ମଜି। ଭକ୍ତବନ୍ଧୁ, କଳିଯୁଗ ଭିତରେ ଲୋକମାନେ ବୃଥା କର୍ମରେ ମଜିବେ, ଆଉ ଲୌହ ବାସନକୁ ରେ ଭୋଜନ କରିବେ, କଂସା ପିତ୍ତଳକୁ ସବୁ ତେଜ ବା ତ୍ୟାଗ କରିଦେବେ। ଆଉ ଏମିତି ସମୟ ଆସିବ, ଆପଣ ଜାଣିଛନ୍ତି, ସବୁ ଲୌହ ବାସନରେ ଭୋଜନ କରିବେ। ସମ୍ପର୍କଟା ବି ସେଭଳି ଆଜିକାଲି ହେଇଗଲାଣି ବାସନ ଭଳି। ଆଗରୁ ପିତ୍ତଳ ବାସନ ଥିଲା, ଏବେ ବି ଅଛି, କିନ୍ତୁ ତାଜା ଉପରେ ଅଛି। ଆମେ ଆଣିଥିଲେ ଯୌତୁକରେ, ପୁଣି ଆମ ଝିଅକୁ ଦେଇଦେବା ଯୌତୁକରେ। ଆମେ କଂସା ପିତ୍ତଳରେ ଭୋଜନ କରୁନି। ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଯେଉଁମାନେ କଂସା ପିତ୍ତଳ ତମ୍ବା ବ୍ୟବହାର କରନ୍ତି ସେମାନଙ୍କ ଜ୍ଞାନ ବୃଦ୍ଧି ହୁଏ। ଲୌହ ବାସନ, ଷ୍ଟିଲ୍ ବାସନରେ ଭୋଜନ କଲେ ମଣିଷର ଜ୍ଞାନ ଆଉ ଆୟୁଷ କମିଯାଏ। କିନ୍ତୁ ଏଭଳି ଭାବରେ ସମୟ ହେଲାଣି, ସମ୍ପର୍କଟା ବି ଏବେ ବାସନ ଭଳି ହେଇଗଲାଣି। ଆଗ ସମ୍ପର୍କ ମଜବୁତ ପିତ୍ତଳ ଭଳି ଥିଲା, ଆଉ ପିତ୍ତଳ ବାସନରେ ଆମେ ଭୋଜନ କରୁଥିଲେ। ତାପରେ ବାସନ ପରିବର୍ତ୍ତନ ହେଲା, ଲୌହ ବାସନ ଆସିଲା, ଟିକେ ମଜବୁତ କମିଗଲା। ତାପରେ ବାସନ ଆସିଲା ଷ୍ଟିଲ୍ ବାସନ, ଆହୁରି ସମ୍ପର୍କର ମଜବୁତ କମିଗଲା। ଏବେ ୟୁଜ୍ ଆଣ୍ଡ ଥ୍ରୋ ବାସନ ଆମେ ବ୍ୟବହାର କଲେଣି, ଖାଇଦିଅ ଫୋପାଡ଼ି ଦିଅ। ତେଣୁ ସମ୍ପର୍କଟା ସେଇଭଳି ଭାବରେ ହେଇଗଲାଣି, ଯେଉଁ ସମ୍ପର୍କରେ ନା ଅଛି ବିଶ୍ୱାସ ନା ଅଛି ସ୍ନେହ। କାର୍ଯ୍ୟ ସରିଗଲା ତ ସ୍ୱାର୍ଥ ଥିବା ଯାଏଁ ଗୋଡ଼ ଘଷିବେ, ସ୍ୱାର୍ଥ ସରିଗଲେ ନାତ ମାରିବେ। ଏଭଳି ସମୟ ଆସିଗଲାଣି। ଆଉ ଭକ୍ତବନ୍ଧୁ, କଳିଯୁଗ ଭିତରେ ଅତି ଜ୍ଞାନହୀନ ଲୋକମାନେ ହେଇଯିବେ। ତେଣୁ ମହାପୁରୁଷ ପୁନଶ୍ଚ ଲେଖିଛନ୍ତି, କହିଲେ କ୍ରୋଧ ବଶ ନର ହୋଇବେ, ନଥିବ ବିଚାର, ଭାଇ ଭାଇକୁ ଯେ ହାଣିବେ, ସତ୍ୟ ବଚନ ମୋର। କହିଲେ ଭାଇ ଭାଇର ସମ୍ପର୍କ ଆଉ କଳିଯୁଗ ଭିତରେ ରହିବନି। ଭକ୍ତବନ୍ଧୁ, କଳିଯୁଗ ଭିତରେ ଯେତେ କଷ୍ଟ ପଡ଼ୁ ପଛେ ଭାଇ ପାଖରୁ ଭାଇ କେବେ ଅଲଗା ହୁଅନ୍ତୁ ନାହିଁ। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ରାମଙ୍କ ପାଖରେ କିଛି ନଥିଲା, ବଳ ଥିଲା ଲକ୍ଷ୍ମଣଙ୍କର, ଭାଇ ଥିଲା। ଆଉ ରାବଣଙ୍କ ପାଖରେ ସବୁ ଥିଲା ଐଶ୍ୱର୍ଯ୍ୟ, ହେଲେ ଭାଇ ନଥିଲା ପାଖରେ। ବିଭୀଷଣ ଆସି ରାମଙ୍କ ଶରଣ ପଶିଲେ। ଜଗତ ଭିତରେ ଅନେକ ଲୋକ ଅଛନ୍ତି, ଆପଣଙ୍କୁ ଭାଇ ଭାଇ ଭିତରେ କ'ଣ ନା ଭେଦଭାବ ସୃଷ୍ଟି କରି ଅଲଗା କରିବା ପାଇଁ। ସେମାନେ ଜାଣିଛନ୍ତି ଯେ ପର୍ଯ୍ୟନ୍ତ ତା ଭାଇ ତା ସାଙ୍ଗରେ ଅଛି, ସେ ପର୍ଯ୍ୟନ୍ତ ତାର କେହି ଉଖାଡ଼ି ପାରିବେ। ତ ସେଥିପାଇଁ କ'ଣ କରିବା ଆବଶ୍ୟକ? ଭାଇ ଭାଇର ଆଗ ଫଟେଇବେ। ତେଣୁକରି ଭାଇ ଭାଇକୁ ଅଲଗା କରିଦେଲା ପରେ ସେମାନେ ଆପଣଙ୍କ ଭିତରେ ଷଡ଼ଯନ୍ତ୍ର କରି ଆପଣଙ୍କ ବଳକୁ ହରଣ କରି ତା ସହିତ ଆପଣଙ୍କ କ'ଣ ନା ମାନସିକ ସ୍ତରରେ, ଆର୍ଥିକ ସ୍ତରରେ, ଶାରୀରିକ ସ୍ତରରେ ଦୁର୍ବଳତା କଲେ ଆପଣଙ୍କୁ ବିନାଶ କରିବେ। ତେଣୁ ସାବଧାନ, ପର କଥାରେ ପଡ଼ନ୍ତୁନି, କାହିଁକିନା ଆପଣଙ୍କ ପର କାନ୍ଧରେ ମଶାଣିକୁ ଯିବା ଅପେକ୍ଷା ଭାଇ କାନ୍ଧ ହେଉଛି ମହାନ। ଆଉ କଳିଯୁଗରେ ତ ଅନେକ ଲୋକ ଭାଇ ଭାଇ ଭିତରେ ଶତ୍ରୁତା ଆଚରଣ କରିବେ, ସାବଧାନ। ତେଣୁ ପୁନଶ୍ଚ ମହାପୁରୁଷ କହୁଛି, ଏ ଘଟଣା ଘଟିବ। କହିଲେ କଳିଯୁଗ ସର୍ବ ଘଟିବ, ଅତି।
ଆଶ୍ଚର୍ଯ୍ୟ କଥା, ପୁତ୍ରକୁ ହରେଇ ପିତା ଯେ ପିଟୁଥିବ ଯେ ମଥା। ଭକ୍ତବନ୍ଧୁ, କଳିଯୁଗରେ ଏମିତି ସମୟ ଆସିବ, ବାପା ବସିଥିବ ହେଲେ ପୁଅ ତା ଆଖି ଆଗରେ ଚାଲିଯିବ, ଆଉ ସମୟ ଏମିତି ହେଇଯିବ। ପ୍ରକୃତ ମାଳିକା ସତ ହେଲାଣି। ଏପିସୋଡ଼ଟି କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ, କାହିଁକିନା ସମୟ ଆଉ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ମାଳିକାର ପ୍ରତ୍ୟେକଟି କଥା ସତ୍ୟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭାବ ଦିବାକର ଚ୍ୟାନେଲକୁ ଆପଣମାନେ ସବୁଦିନ ଦେଖନ୍ତୁ। ନୂଆ ନୂଆ ମାଳିକାର ତଥ୍ୟକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।